ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଏବେ କଥା କଥାକେ ଗଡ଼ୁଛି ମୁଣ୍ଡ। କେଉଁଠି ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ହତ୍ୟା କରାଯାଉଛି ତ ଆଉ କେଉଁଠି ଘରେ ପଶି ଜୋର ଜବରଦସ୍ତ ମୃତ୍ୟୁ ଦିଆଯାଉଛି। ଏବେ ଏଭଳି ଲୋମଟାଙ୍କୁରା ହତ୍ୟା ଘଟି ଚାଲିଛି ରାଜ୍ୟରେ। ରାଜ୍ୟରେ ହତ୍ୟା ଭଳି ବଡ଼ ଅପରାଧ ବଢ଼ି ଚାଲିଥିବା ବେଳେ ଆଜି ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଗତ 2 ବର୍ଷ ମଧ୍ୟରେ 2500ରୁ ଅଧିକ ହତ୍ୟା ହୋଇଥିବା ମନ୍ତ୍ରୀ ତଥ୍ୟ ଦେଇଛନ୍ତି। ଚିନ୍ତା ବଢ଼ାଇଲାଣି ନିପା ଭାଇରସ, ତାମିଲନାଡୁରେ ପ୍ରଥମ ମାମଲା ଚିହ୍ନଟ। ଦେଶରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଥିବା ବେଳେ ନିପା ଭୂତାଣୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କେରଳ ପରେ ଏବେ ତାମିଲନାଡୁରେ ନିପା ଭାଇରସ ମାମଲା ଚିହ୍ନଟ ହୋଇଛି। ତାମିଲନାଡୁର କୋଏମ୍ବାଟୁରରେ ଏହି ସଂକ୍ରମଣ ପ୍ରଥମ ମାମଲା ଚିହ୍ନଟ ହୋଇଛି। ରିମାଣ୍ଡରେ ଗଲେ ୱେବ୍ ପୋର୍ଟାଲ ସମ୍ପାଦକ ଓ ସାମ୍ବାଦିକ। ଦୂତି ଚାନ୍ଦଙ୍କ ସମ୍ପର୍କରେ ମିଥ୍ୟା ଖବର ପ୍ରସାରଣ ମାମଲାରେ ରିମାଣ୍ଡରେ ୱେବ୍ ପୋର୍ଟାଲ ସମ୍ପାଦକ ଓ ସାମ୍ବାଦିକ। ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତ ଓ ରିପୋର୍ଟର ସ୍ମୃତିରଞ୍ଜନ ବେହେରାଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। ଉଭୟଙ୍କୁ ଦିନିକିଆ ରିମାଣ୍ଡରେ ନେଇ ମହିଳା ଥାନା ପୋଲିସ ପଚରାଉଚରା କରିଛି। ଗତ ଶନିବାର ଉଭୟଙ୍କୁ କୋର୍ଟରେ ହାଜର ବେଳେ 7 ଦିନ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା ପୋଲିସ। କିନ୍ତୁ ଗୋଟେ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ନୃଶଂସ ତାଲିବାନ, 8 ମାସର ଗର୍ଭବତୀ ପୋଲିସ ଅଧିକାରୀଙ୍କୁ କଲା ହତ୍ୟା। ତାଲିବାନୀ ବର୍ବରତାର ଆଉ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଘୋର ପ୍ରଜାତନ୍ତ୍ରର ଫିରୋଜକାରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ହତ୍ୟା କରିଛି ତାଲିବାନୀ। ମହିଳା ଅଫିସର ଜଣକ ଏକ ଜେଲରେ କାର୍ଯ୍ୟରତ ଥିଲେ। ସେ 8 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ଆଗରେ ଏହି ମହିଳାଙ୍କୁ ତାଲିବାନର ବର୍ବର ହତ୍ୟା କରିଛି। ବର୍ତ୍ତମାନ ତାଲିବାନ ଘରକୁ ଘର ବୁଲି ଟାର୍ଗେଟରେ ଥିବା ଲୋକଙ୍କୁ ସନ୍ଧାନ କରି ହତ୍ୟା କରୁଛି। ପିପିଲି ଉପନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। କୋଭିଡ ଗାଇଡଲାଇନ୍ ଅନୁପାଳନ ନେଇ ଜିଲ୍ଲା ପ୍ରଶାସନ ଓ ରାଜନୈତିକ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନିର୍ବାଚନ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧି ଯୋଗ ଦେଇଥିଲେ। ଗାଇଡଲାଇନ୍ ଅନୁଯାୟୀ ପ୍ରଚାରରେ କୌଣସି ବାଇକ୍ କିମ୍ବା ସାଇକେଲରେ ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ କୁହାଯାଇଛି। ସେହିପରି ଷ୍ଟାର ପ୍ରଚାରକଙ୍କ ସହ 1000 ଲୋକେ କିମ୍ବା ବସିବା କ୍ଷମତାରେ ସର୍ବାଧିକ 50% ଲୋକ ଯୋଗ ଦେଇପାରିବେ। 50 ବର୍ଷ ପରେ ଓଭାଲରେ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଏଠାରେ ଅନୁଷ୍ଠିତ ଚତୁର୍ଥ କ୍ରିକେଟ ଟେଷ୍ଟରେ ଭାରତ 157 ରନରେ ଇଂଲଣ୍ଡକୁ ପରାସ୍ତ କରିଛି। ଏଥିସହ 50 ବର୍ଷ ପରେ ଓଭାଲରେ ଭାରତ ଆୟୋଜକ ଇଂଲଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇଛି। ସେହିପରି 35 ବର୍ଷ ପରେ ଇଂଲଣ୍ଡ ମାଟିରେ ଭାରତ ଗୋଟିଏ ସିରିଜରେ ଦୁଇଟି ମ୍ୟାଚ୍ ଜିତିଛି। ଭାରତ ସିରିଜରେ 2-1ରେ ଆଗୁଆ ରହିଛି। 268 ରନର ଟାର୍ଗେଟକୁ ପିଛା କରି ଘରୋଇ ଦଳ 210 ରନରେ ଅଲଆଉଟ୍ ହୋଇଯାଇଥିଲା। ସରକାରଙ୍କ ପାର୍ବଣ କଟକଣା ବିରୋଧରେ କଟକରେ ବନ୍ଦ ଡାକରା। ପୂଜା ପାର୍ବଣରେ ସରକାରଙ୍କ କଟକଣାକୁ ବହୁ ପୂର୍ବରୁ ବିରୋଧ ହୋଇ ଆସୁଛି। ଖାସ୍ କରି ମୂର୍ତ୍ତି ଉଚ୍ଚତାକୁ କେନ୍ଦ୍ର କରି କଟକରେ ବିବାଦ ଦେଖାଦେଇଛି। ସରକାରୀ କଟକଣାକୁ ବିରୋଧ କରି ଆସନ୍ତା 13 ତାରିଖରେ କଟକ ବନ୍ଦ ପାଇଁ ବିଜେପି ଡାକରା ଦେଇଛି। ସରକାର କଟକଣା ଅନୁଯାୟୀ 4 ଫୁଟ ଉଚ୍ଚତା ତଳକୁ ମୂର୍ତ୍ତି ଓ ପରଦା ପଛରେ ମା ଦୁର୍ଗାଙ୍କ ପୂଜା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିଜେପି ଖୋଲାଖୋଲି ବିରୋଧ କରିଛି। ଗୋଟିଏ ଦିନରେ $3.7 ବିଲିୟନ ବଢ଼ିଗଲା ଅମ୍ବାନୀଙ୍କ ସମ୍ପତ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷଙ୍କ ଦିନକୁ ଦିନ ସମ୍ପତ୍ତିରେ ବୃଦ୍ଧି ହେବାରେ ଲାଗୁଛି। ଶୁକ୍ରବାର ସେ ତାଙ୍କ ସମ୍ପତ୍ତିର $3.7 ବିଲିୟନ ଯୋଡ଼ିଛନ୍ତି। ଟାଇକନ୍ ରିଅଲ ଫାର୍ମ ସେୟାରରେ ବୃଦ୍ଧି ହୋଇଥିବାରୁ ତାଙ୍କ ସମ୍ପତ୍ତି ବଢ଼ିବାର ଜଣାପଡ଼ିଛି। କର୍ମଚାରୀଙ୍କ ପାଇଁ ଶେଷ ହେବାକୁ ଯାଉଛି ୱାର୍କ ଫ୍ରମ୍ ହୋମ୍। ଅଫିସ୍ ଆସି କାମ କରିବାକୁ ଯୋଜନା କରିଛି ଅଗ୍ରଣୀ ସଫ୍ଟୱେୟାର କମ୍ପାନୀ ଟିସିଏସ୍। ଏହି ମଧ୍ୟରେ ଦେଶର ଅନ୍ୟତମ IT company Tata consultancy service ତାର କର୍ମଚାରୀଙ୍କୁ 2021 ଶେଷ ସୁଦ୍ଧା ଅଫିସ୍ ଆସି କାମ କରିବା ପାଇଁ ନିର୍ଦ୍ଦେଶ ଦେବ। ଏନେଇ ଇକୋନୋମିକ୍ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ପ୍ରାୟ 5 ଲକ୍ଷ କର୍ମଚାରୀ ପୁଣି ଅଫିସ୍ ଆସି କାମ କରିବା ପାଇଁ କହିବ କମ୍ପାନୀ। ମା ଅସୁସ୍ଥ ଥିବା ଜାଣି ଲଣ୍ଡନରେ ଫିଲ୍ମ ସୁଟିଂ ଅଧାରୁ ଛାଡ଼ି ଘରକୁ ଫେରିଲେ ଅଭିନେତା ଅକ୍ଷୟ କୁମାର। 77 ବର୍ଷୀୟ ଅରୁଣା ହୀରାନନ୍ଦିନୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ମାଆଙ୍କ ଅବସ୍ଥା ଗୁରୁତର ଶୁଣିବା ମାତ୍ରେ ଅଭିନେତା ଅକ୍ଷୟ କୁମାର ସିଣ୍ଡ୍ରେଲା ଫିଲ୍ମର ସୁଟିଂ ଅଧାରୁ ଛାଡ଼ି ମାଆଙ୍କ ପାଖକୁ ପଳାଇ ଆସିଥିଲେ। ଅରୁଣାଙ୍କ ଅବସ୍ଥା ଗୁରୁତର ଥିବା ଶୁଣି ସେ ଆଶ୍ୱସ୍ତ ହୋଇଛନ୍ତି। ରାଜ୍ୟରେ ଦିନକରେ 600 ନୂଆ ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 122 ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 354 ଏବଂ ଲୋକାଲ କେସ୍ 255ରେ ଚିହ୍ନଟ ହୋଇଛି। ରାଜ୍ୟରେ ଅଗଷ୍ଟ 1 ତାରିଖ ସୁଦ୍ଧା 11,456ଟି ପୋଲିସ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ବିଧାୟକ ଗଣେଶରାମ ଖୁଣ୍ଟିଆଙ୍କ ପ୍ରଶ୍ନରେ ଏହି ତଥ୍ୟ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ 13ଟି ଡିଆଇଜି ପୋଷ୍ଟ ଏବଂ 15ଟି ଏସ୍ପି ଏବଂ 248ଟି ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ଆସନ୍ତା ବର୍ଷଠାରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 2022 ଓ 23 ନାମଲେଖା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି।
100 MBBS seat ଓ 500 ଶଯ୍ୟାର ହସ୍ପିଟାଲ ପାଇଁ ପ୍ରସ୍ତୁତି କରାଯାଉଛି। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ସବୁ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ସୋମବାର ଦିନ ବହୁଚର୍ଚ୍ଚିତ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାୟ ଶୁଣାଇଛନ୍ତି ଏସ୍ଡିସି ଜନକ ରାଉତ। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ରାହୁଲ ଓରଫ ଶତ୍ରୁଘ୍ନ ଲୁହା, ରୋହିତ ପ୍ରଧାନ ଏବଂ ତାଙ୍କ ପତ୍ନୀ ସୁନିତା ପ୍ରଧାନନାଥଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତାଲିବାନରେ ମନ୍ତ୍ରିମଣ୍ଡଳ ଘୋଷିତ। ତାଲିବାନ ପକ୍ଷରୁ ସୋମବାର ପୁନର୍ବାର ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ଏହା ଶପଥ ଗ୍ରହଣ କରିବା ସମ୍ପର୍କରେ ଘୋଷଣା କରାଯାଇଛି। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ସରକାର ଗଠନ ହେବାକୁ ଯାଉଛି। ଲକ୍ଷ୍ମଣରେଖା ଟପିଲେ ସ୍ଥିତି ହେବ ଭୟଙ୍କର, ପାକିସ୍ତାନ ଓ ତାଲିବାନକୁ ଇରାନର ଚେତାବନୀ। ପଞ୍ଜଶୀରର ପାକିସ୍ତାନ ସହାୟତାରେ ତାଲିବାନ ପକ୍ଷରୁ ନରସଂହାର ଜାରି ରହିଛି। ଏହାକୁ ନେଇ ଇରାନ ମୁହଁ ଖୋଲିଛି। ଇରାନ କହିଛି ଯେ ଲକ୍ଷ୍ମଣରେଖା ଟପିଲେ ସ୍ଥିତି ଭୟଙ୍କର ହେବ। ଇରାନ କହିଛି ଯେ ପଞ୍ଜଶୀରର ପାକିସ୍ତାନ ହସ୍ତକ୍ଷେପ ସମ୍ପର୍କରେ ଯାଞ୍ଚ କରାଯାଉଛି। ରବିବାର ରାତିରେ ପାକିସ୍ତାନ ବାୟୁସେନା ପକ୍ଷରୁ ହୋଇଥିବା ଆକ୍ରମଣର କଡ଼ା ଶବ୍ଦରେ ଇରାନ ନିନ୍ଦା କରିଛି। ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ ରେଜଲ୍ଟ, ପ୍ରଥମେ ପାସ୍ ଏବଂ ମାସେ ପରେ ଫେଲ୍। ମହାମାରୀ କରୋନାରେ ବିନା ପରୀକ୍ଷାରେ 100% ଯୁକ୍ତ 2 ଛାତ୍ରଛାତ୍ରୀ ପାସ୍ କଲେ। ବିକଳ୍ପ ପଦ୍ଧତିରେ ପ୍ରକାଶ ପାଇଥିବା ରେଜଲ୍ଟରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ପାସ୍ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟରତ ବିଭାଗୀୟ ଅଧିକାରୀଙ୍କ ତ୍ରୁଟି ଯୋଗୁଁ ପ୍ରଥମେ ପାସ୍ କରିଥିବା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମାସେ ପରେ ଫେଲ୍ ହୋଇଯାଇଥିଲେ। ଏହିଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଦୋକାନ ଭିତରକୁ ପଶିଗଲା ମାଲ ବୋଝେଇ ଟ୍ରକ୍, 3 ଗୁରୁତର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଲୁଣିବାହାଲଠାରେ ସୋମବାର ଦିନ ଗୋଟାଏ ସମୟରେ ଭାରସାମ୍ୟ ହରାଇ ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରକୁ ପଶିଯାଇଥିଲା। ଫଳରେ 3 ଜଣ ଗୁରୁତର ଆହତ ଜଣାପଡ଼ିଛନ୍ତି। ନାବାଳିକାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ, 7 ଗିରଫ। ପୁନେର ଜଣେ 13 ବର୍ଷୀୟା ନାବାଳିକାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗରେ ପୁଲିସ 7 ଜଣଙ୍କୁ ଗିରଫ କରିଛି। ପୀଡ଼ିତା ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଅଘଟଣ ଗତ 31 ତାରିଖ ରାତିରେ ଘଟିଥିଲା। ନାବାଳିକା ଜଣକ ରେଳ ଷ୍ଟେସନରେ ଜଣେ ସାଙ୍ଗକୁ ଅପେକ୍ଷା କରିଥିବା ବେଳେ ଜଣେ ଅଟୋ ରିକ୍ସା ଚାଳକ ତାଙ୍କୁ ଦେଖିଥିଲା। ଝିଅ ଘରକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ବାପା ୱାନୱାଡ଼ି ଥାନାରେ ନିଖୋଜ ରିପୋର୍ଟ କରିଥିଲେ। ଅଭିଯୋଗ ପାଇ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପୁନେରୁ ନାବାଳିକା ଉଦ୍ଧାର କରି ପୁଲିସ ତାର ବୟାନ ରେକର୍ଡ କରିବା ପରେ 7 ଜଣଙ୍କୁ ଗିରଫ କରିଛି।